ଦେଖନ୍ତୁ, ଏଠି ଆମ ବ୍ରେକଫାଷ୍ଟ ପୁରା ରେଡି। ଇଏ ରାଜମା ଆଉ ଇଏ ପିଠା ସହିତ ରାଜମା। ସତରେ?
ମସ୍ତ।
Thank you. ଯାଉଛୁ, ଆମେ ଦୁଇ ଜଣ ଖାଇଦେବୁ। ଲଞ୍ଚ ବଗେରା ସରିଲା ପରେ ଏଠି ସ୍ୱାମୀ ଆମର କିଛି ଅନଲାଇନରୁ ମଗେଇଥିଲେ। ଦେଖିବା ୟା ଦେହରେ କ'ଣ ରହିଛି। ତ ଗୋଟେ ତ ହର୍ଲିକ୍ସ ଅଛି, ଯେଉଁଟା ଅଂଶୁ ପାଇଁ ମଗା ହେଇଛି। ଛୋଟ ଛୋଟ ଖୋଲିଲ, ଦେଖିବା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ତ welcome to my another fresh video. ତ ଏବେ ସକାଳ 7ଟା ବାଜିଲାଣି ଆଉ ଅଂଶୁ ବି ଉଠି ସାରିଲାଣି। ତ ଯାଉଛି ତାକୁ ଆଗ ରେଡ଼ି କରି ସ୍କୁଲ ପଠେଇଦିଏ। ଆଉ ଆଜି ତାପରେ ମୁଁ ବ୍ରେକଫାଷ୍ଟରେ କ'ଣ କ'ଣ ରେଡ଼ି କରୁଛି, ଦିନ ସାରା କ'ଣ କରୁଛି, ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲ, ଜଲ୍ଦି ଜଲ୍ଦି ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ତ yeah, let's get started. Anshu ଗଲା ଏବେ ସ୍କୁଲ। ଧର ଅଂଶୁ, ବାଏ ଅଂଶୁ, ବାଏ। କାନ୍ଦନ୍ତିନି, ଯା। Bye bye bye. Okay, ଯା, ଚାଲ ସ୍କୁଲ ଯାଅ। ତ ସାଙ୍ଗମାନେ, ମୁଁ ନା ଫ୍ରେଶ୍ ହେଇକି ଆସିସାରିଛି। ଅଂଶୁ ପଳେଇଲା ସ୍କୁଲ, ଆପଣମାନେ ଯେମିତି ଦେଖିଲେ। ତ ଯାଉଛି ଏବେ ବ୍ରେକଫାଷ୍ଟ ପ୍ରିପେୟାର କରିବି। ଆପଣମାନେ ଦେଖାଉଛି ମୁଁ ବ୍ରେକଫାଷ୍ଟରେ କ'ଣ ପ୍ରିପେୟାର କରୁଛି। ସାଙ୍ଗମାନେ, ବ୍ରେକଫାଷ୍ଟ ମୁଁ ଭାବିଛି ଆଜି ମାନେ ଚକୁଳି ପିଠା କରିବି ଆଉ ରାଜମା ଭିଜେଇକି ରଖିଥିଲି, ଧୋଇକି ରଖିଦେଇଛି। ରାଜମା ଆଉ ଚକୁଳି ତରକାରୀ, ଦେଖାଯାଉ କମ୍ବିନେସନଟା କେମିତି ଲାଗୁଛି। କାହିଁକିନା ଚକୁଳି ପିଠା ସହିତ ମଟର ଘୁଗୁନିଟା ବେଶୀ ଭଲ ଲାଗେ। ରାଜମାଟା ଆକ୍ଚୁଆଲି ଟିକେ ଖରାପ ହେଇ ଆସୁଥିଲା, ସେଥିପାଇଁ ତାକୁ କରିଦେଲି। ଏଠି ଅଲରେଡ଼ି ମୁଁ ଧୋଇ ଦେଇଛି। ଯାଉଛି ଆକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦିଏ। ତାପରେ କେମିତି କ'ଣ କରୁଛି ଦେଖ, ମାନେ ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କ'ଣ କରୁଛି। ତ ଚାଲ, ଜଲ୍ଦି ଜଲ୍ଦି ଆଗେ ଗ୍ରାଇଣ୍ଡିଙ୍ଗ କରିଦିଏ, ତାପରେ ଏକୁ ବି ତରକାରୀଟା କରିଦେବା। ଆଉ ଜଲ୍ଦି ମୁଁ ବାଟିକି ରଖିଦେଇଛି ଚାଉଳ ଆଉ ବିରିଟା। ଆଉ ଏଠି ରାଜମା ବି ଅଲରେଡ଼ି ମୋର ସିଝିଗଲାଣି। ଆଉ ଇଏ ହେଲା ମସଲା ମୁଁ ତା ପାଇଁ ରେଡ଼ି କରିବି। ଆଜି ଯେହେତୁ କୁମାର ପୂର୍ଣ୍ଣିମା, ସେଥିପାଇଁ ବିନା ପିଆଜ ରସୁଣ କରୁଛି। ଅଦା, ଟମାଟୋ ଆଉ ଟିକେ ବାଦାମ ନେଇଛି। ଆକ୍ଚୁଆଲି ଦହି ନାହିଁ, ଦହି ଟିକେ ପକେଇଲେ ଭଲ ଲାଗିଥାନ୍ତା ରାଜମାରେ। ଚାଲ, ଏତିକି ପକେଇକି ଆଜି ଦେଖିବା କେମିତି ଲାଗୁଛି ରାଜମା। ତ ଯାଉଛି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରେ। ତ ରାଜମା କରିବା ପାଇଁ ଫାର୍ଷ୍ଟ କଡ଼େଇଟା ଏଠି ଗରମ ହେଇଗଲା। ଏଥିରେ ମୁଁ ଆଡ଼୍ କରିଦେବି 2 ଟେବଲ୍ ସ୍ପୁନ୍ ଭଳିଆ ଅଏଲ୍। ତାପରେ ଏଥିରେ ମୁଁ ଆଡ଼୍ କରିବି ଆମର ଜିରା, ଗୋଟା ଜିରା। ତାପରେ କସୁରୀ ମେଥି ଆଡ଼୍ କରିବି। ଆଡ଼୍ କରିସାରିଲା ପରେ ଯେତିକି ଆମ ରେଗୁଲାର ମସଲା ସବୁ ଆମେ ୟୁଜ୍ କରନ୍ତି ଡେଲି, ମାନେ ଡେ ଟୁ ଡେ ଲାଇଫ୍ରେ, ଲାଇକ୍ କାଶ୍ମୀରୀ ଲଙ୍କା, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ମୋ ପାଖରେ ସରିଯାଇଥିଲା, ନିହାତି ଭାବରେ ଆଡ଼୍ କରିବେ। ଏଥିରେ ମୁଁ କରି ପାଉଡ଼ର ଆଡ଼୍ କରିଛି, ହଳଦୀ ଆଉ ଟିକେ ଲୁଣ ଦେଇକି ଭଲସେ ଟିକେ 2-3 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଚଲେଇଦେବି। ତାପରେ ଏଥିରେ ଡାଇରେକ୍ଟ ଆଡ଼୍ କରିଦେବି ମସଲାଟା। ଆକ୍ଚୁଆଲି ମୋର ପ୍ରିଭିୟସ୍ ଭିଡ଼ିଓରେ ବି ଆପଣ ଯଦି ଯାଇ ଦେଖିବେ ନା, ତ ମୁଁ ତେଲରେ ହିଁ ମସଲା ସବୁ ଆଡ଼୍, ମାନେ ଯେଉଁ ଶୁଖା ମସଲା ସବୁ ଆଡ଼୍ କରିଦିଏ। ସେଥିରେ ନା ଟେଷ୍ଟ ଆଉ ଫ୍ଲେଭର ବହୁତ ହି ବଢ଼ିଆ ଆସିବ। ଆପଣ ନିହାତି ଭାବେ ଥରଟେ ଏମିତି ଟ୍ରାଏ କରିବେ। ତାପରେ ଏକୁ ନା ଏବେ ମୁଁ 10-15 ମିନିଟ୍ ପର୍ଯ୍ୟନ୍ତ ଟିକେ ବଢ଼ିଆ ସେ କଷିବି, ଯେପର୍ଯ୍ୟନ୍ତ ତେଲ ପୁରା ଉପରକୁ ନ ଉଠି ଆସିଛି। କାହିଁକିନା ଯେକୌଣସି କରି ଆପଣ କରିବେ ନା, ତାର ମେନ୍ ହେଲା କଷିବା ଉପରେ ଡିପେଣ୍ଡ କରେ, ମସଲା କଷା ଉପରେ। ତ ବାସ୍ ସେଇଆ ହିଁ। ଯେହେତୁ ମୁଁ ବିନା ପିଆଜ ରସୁଣ କରୁଛି ନା, ତ ମସଲା କଷିଲେ ଯାଇକି, ମାନେ ଯଦି ନ କଷା ହେବ ନା, ତାହେଲେ ଟେଷ୍ଟ ଟୋଟାଲି ଭଲ ଆସିବନି। ସେଥିପାଇଁ ମସଲାଟାକୁ ପୁରା ମୁଁ ଗୋଡ଼େଇ ଗୋଡ଼େଇକି ବଢ଼ିଆ ସେ କଷି ଦେଉଛି।
I never really know what's going on.
ତ ଚାଲନ୍ତୁ, ଏଠି ଆମର ମସଲା କଷାଟା ଅଲମୋଷ୍ଟ ହେଇଗଲାଣି ପୁରା। ମାନେ ଯେମିତି ମୁଁ କହିଲି, 10-15 ମିନିଟ୍ ପର୍ଯ୍ୟନ୍ତ ମୁଁ ବଢ଼ିଆ ସେ କଷି ଦେଇଛି ମସଲାଟାକୁ। ଏବେ ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିଦେବି ଆମ ରାଜମା, ଯେଉଁଟା ମୁଁ ସିଝେଇକି ରଖିଥିଲି। ତ ରାଜମା ଟିକେ ଯେଉଁ ପାଣି ଅଧିକା ଅଛି, ତ ପାଣିଟାକୁ ମୁଁ ମାନେ ଟିକେ ପାଣିଟା ଟିକେ କମିବା ପର୍ଯ୍ୟନ୍ତ ଭଲସେ କଷିବି, କାହିଁକିନା ନହେଲେ ଟିକେ ଭଲସେ କୁକ୍ କରିବି, କାହିଁକିନା ବେଶୀ ପାଣି ହେଲେ ଭଲ ଲାଗିବନି। ଆମେ ଦୁଇ ଜଣ ହିଁ ଲୋକ, ତ ଅଧିକା ଟିକେ ପାଣି ଦେଇକି ମୁଁ ସିଝେଇ ଦେଇଥିଲି। ଯାଉଛି ଏକୁ ମାନେ ଟିକେ ଭଲସେ ଫୁଟେଇ ଦେବି, ତାକି ପାଣି ଟିକେ ଅଧା, ୟାର ଅଧା ପୁରା ହେଇଯିବ, ସେ ପର୍ଯ୍ୟନ୍ତ ଫୁଟେଇବି। ସେ ଫୁଟିବା ଭିତରେ ମୁଁ ଏବେ ଯାଉଛି ଚକୁଳି ପିଠା କରିବି। ତ ପିଠା ଏଠି ମୁଁ ତାୱା ବସେଇ ଦେଇଛି। ତାୱା ଟିକେ ଗରମ ହେଇସାରିଲା ପରେ ସେଠି ମୁଁ ବସେଇ ଦେଇଛି ଟିକେ ଫୁଟିବା ପାଇଁ ସେପଟ ଗ୍ୟାସ୍ରେ। ଆଉ ଏପଟେ ମୁଁ ନା ଟିକେ ତେଲ ଦେଇଦେଇଛି। ତାପରେ ପୁରା ବଢ଼ିଆ ମୁଁ ପତଳା ପିଠା ଯେତେବେଳେ ମୁଁ କରେ ନା, ପୁରା କ୍ରିସ୍ପି ଆଉ ପତଳା ପତଳା ପିଠା କରେ, ଯେଉଁଟାକି ଘୁଗୁନି ସହିତ ଖାଇବାକୁ ବେସିକଲି ବେଶୀ ଭଲ ଲାଗେ। କିନ୍ତୁ ଯେମିତି ମୁଁ କହିଲି, ଘୁଗୁନି ଆକ୍ଚୁଆଲି ମାନେ ମଟର ନଥିଲା, ସେଥିପାଇଁ ରାଜମାଟା ଖରାପ ହେଇଯାଉଥିଲା, ସେଥିପାଇଁ ରାଜମାଟା କରିଦେଲି। ତ ଚାଲ, ଏଠି ମୁଁ ଫାର୍ଷ୍ଟ ପିଠା ଗୁଡ଼ା ସବୁ କରିଦିଏ।
ଦେଖନ୍ତୁ, ଏଠି ଆମ ବ୍ରେକଫାଷ୍ଟ ପୁରା ରେଡି। ଇଏ ରାଜମା ଆଉ ଇଏ ହେଲା ପିଠା। ଆସ, ଦେଖିଲ, ଖାଇକି ଭଲ ଲାଗୁଛି ନା?
ଭଲ ଲାଗିବ।
ଖାଇକି ଦେଖ।
କଞ୍ଚା ଲଙ୍କା ଗୋଟେ ଆଣିବା ପାଇଁ।
ଆରେ, କଞ୍ଚା ଲଙ୍କା ଭୁଲି ଆଣୁଛି। ପିଠା ସହିତ ଘୁଗୁନିଟା ଭଲ ଲାଗେ, ପିଠା ସହିତ ରାଜମା। ସତରେ?
ମସ୍ତ।
Thank you. ଯାଉଛୁ ଆମେ ଦି ଜଣ ଖାଇଦେବୁ। ସାଙ୍ଗମାନେ, ଅଂଶୁ ଆମର ସ୍କୁଲରୁ ଆସି ସାରିକି ଏଠି କ'ଣ କରୁଛୁ ତୁ ଅଂଶୁ? ହ୍ୟାଣ୍ଡ ୱାଶ ସେଇଭଳିଆ କେତେବେଳୁ ଅଛି, 2 ଘଣ୍ଟା ହେଲା ହ୍ୟାଣ୍ଡ ୱାଶ କରୁଛୁ। ଥାଉ, ସେତିକି ଥାଉ, ହେଇଗଲା ବାସ୍। ସେ ଡ୍ରେସ୍ ପୁରା ଓଦା କରିଦେଲା। ଏଠି ମାନେ ସ୍ୱାମୀ ଆମର ଯାଇଥିଲେ ମାର୍କେଟ, ତ ଫ୍ରୁଟ୍ସ ବଗେରା ସବୁ ନେଇକି ଆସିଛନ୍ତି। ଏଇଟା ସିଜନାଲ ନା?
ହୁଁ, ଏଇଟା କଷ୍ଟର୍ଡ ଆପେଲ।
ସିଜନାଲ ଫ୍ରୁଟ୍ ନେଇକି ଆସିଛନ୍ତି। ଆଉ ଲଞ୍ଚ ବି ମୋର ଅଲରେଡ଼ି ସରିଯାଇଛି। ଏ ଭାତ, ଆରେ ଭାତଟା ଗାଳିନି, ଭୁଲି ଯାଇଛି, ଭାତଟା ଗାଳିଦେବା। ଇଏ ହେଇଛି ଆମର ପୋଟଳ ରସା। ଇଏ ସକାଳରେ ତ ରାଜମା କରିଥିଲି, ଆଉ ଇଏ ଆମର ଡାଲମା। ଏଇଆ ଆଉ ଲଞ୍ଚ ସାରି ଦେଇଛି। ଯାଉଛି ଭାତଟା ଗାଳି ଦିଏ, ଭାତଟା ଗାଳିବାକୁ ଭୁଲି ଯାଇଛି।
ଆଉ ଗୋଟେ ରଖିବି, ତିନିଟା ନା ଆଉ ଗୋଟେ ରଖିବି?
ନା, ସେତିକି ଥାଉ। ତ ଏଠି ସାଙ୍ଗମାନେ, ଆମ ଲଞ୍ଚ ଥାଳି ପୁରା ରେଡି ହେଇଯାଇଛି। ଯେମିତି ମୁଁ କହିଲି, ଭାତ, ଡାଲମା, ଇଏ ହେଲା ସାଲେଡ, ଆଉ ଇଏ ହେଲା ରାଜମା ଆଉ ପୋଟଳ ରସା। ତ ଯାଉଛୁ ଜଲଦି ଜଲଦି ଲଞ୍ଚଟା ଫିନିଶ କରିଦେବୁ। ଲଞ୍ଚ ବଗେରା ସରିଲା ପରେ ଏଠି ସ୍ୱାମୀ ଆମର କିଛି ଅନଲାଇନରୁ ମଗେଇଥିଲେ, ଦେଖିବା ଏଥିରେ କ'ଣ ରହିଛି। ତ ଗୋଟେ ତ ହର୍ଲିକ୍ସ ଅଛି, ଯୋଉଟା ଅଂଶୁ ପାଇଁ ମଗା ହେଇଛି, ଆଉ ଗୋଟେରେ ଭେଜିଟେବଲ୍ ବକ୍ସ, ପରିବାପତ୍ର ରଖିବା ପାଇଁ ମଗେଇଥିଲି। ଦେଖିବା କେମିତି କ'ଣ ବକ୍ସଟା ଆସିଛି। ଖୋଲ ଟିକେ ଦେଖିବା। ଆରାମସେ ଖୋଲ, ଆରାମସେ। ବକ୍ସ ମତେ ଲାଗୁଛି ତା ଭିତରେ ଥିବ, ଏଥିରେ ହର୍ଲିକ୍ସ ଥାଇପାରେ।
ଆଇଲୁ, ସେଥିରେ ହର୍ଲିକ୍ସ।
କଣ ଏତେ ବଡ଼ ହର୍ଲିକ୍ସ? ଇଏ ଛଅଟା ବକ୍ସ କହିଛି, ୟା ଭିତରେ ରହିବାକୁ ନା ଛୋଟଟେ? ଆଚ୍ଛା,
ଛୋଟ।
ଏତେ ଛୋଟ ଛୋଟ। ଖୋଲିଲ ଦେଖିବା। ଏ ଆମର ହର୍ଲିକ୍ସ, ଏଇଟା ହେଲା ଛଅଟା ବକ୍ସ। ପୁରା ପରିବାପତ୍ର ରଖିଲା ପରେ ମୁଁ ଦେଖେଇବି କେମିତି ରହୁଛି। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ନା ସବୁ ମାନେ ସବୁ ଡବାରେ ସବୁ ପରିବା ଗୁଡ଼ା ରଖିଦେଇଛି। ଦେଖିବାକୁ ତ ବହୁତ ହି ସୁନ୍ଦର ଲାଗୁଛି, ଆଉ ଟିକେ ଛୋଟ ହେଇଯାଇଛି, ବଟ୍ ଚଳିବ, କାହିଁକିନା ଆମେ 2 ଜଣ ଲୋକ, ଆମେ ମାନେ ଜରିରେ ଖରାପ ହେଇଯାଉଥିଲା ପରିବା ନା, ତ ସେଇଆ ହିଁ। ଆପଣ ଚାହିଁଲେ ଏଇଟା ନିହାତି ଭାବରେ ଫ୍ଲିପକାର୍ଟରେ ଅର୍ଡ଼ର କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟା ଏଇଠି ମୁଁ ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।